ଦଶମ ଶ୍ରେଣୀ ଏବଂ ଯୁକ୍ତ ଦୁଇ ଓଡ଼ିଆ ବିଭାଗର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ଓଡ଼ିଆ ଛନ୍ଦ ସାହିତ୍ୟର ଏକ ମହତ୍ତ୍ୱପୂର୍ଣ୍ଣ ବିଭବ, ଆମେ ଯାହାକୁ କହୁଛେ ଛନ୍ଦ ବଙ୍ଗଳାଶ୍ରୀ। ଏହି ବଙ୍ଗଳାଶ୍ରୀ ଛନ୍ଦ କେତୋଟି ପାଦରେ ଏକ ପଦ ହୁଏ ଏବଂ ଏହାର ଅକ୍ଷର ସଂଖ୍ୟା ତଥା ଯତିପାତ, ବିଶେଷ କରି ଓଡ଼ିଆ ସାହିତ୍ୟରେ ଆଉ କେଉଁ କବିମାନଙ୍କର ରଚନା ମଧ୍ୟ ଏହି ବଙ୍ଗଳାଶ୍ରୀ ଛନ୍ଦରେ ରଚିତ ହେଇଛି, ତାକୁ ମଧ୍ୟ ଆମେ ଆଲୋଚନା କରିବା। ତେବେ ପ୍ରଥମତଃ ଆମେ ଆସନ୍ତୁ ଆଲୋଚନା କରିବା ଛନ୍ଦ ବଙ୍ଗଳାଶ୍ରୀ କୁହାଯାଇଛି ଏବଂ ଏହା ଦୁଇ ପାଦରେ ଏକ ପଦ। ଦୁଇ ପାଦ କୁହାଯାଇଛି ଏବଂ ଏହାର ଗୋଟିଏ ପଦ, ଦୁଇ ପାଦକୁ ନେଲେ ଏହାର ଗୋଟିଏ ପଦ ହୁଏ। ଏବଂ ଆହୁରି ମଧ୍ୟ କୁହାଯାଇଛି ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା 20 ଏବଂ ଏହାର ଯତିପାତ ନିୟମ ମଧ୍ୟ ଆମକୁ ଜାଣିବାକୁ ହେବ। ତେବେ ଆସନ୍ତୁ ଆମେ ଏହାକୁ ନିଶ୍ଚିତ ଭାବରେ ଗାଇପାରିବା। ଏହି ମାଧ୍ୟମରେ ଆମେ ବିଶେଷ କରି କେବଳ ଛନ୍ଦର ସୂତ୍ର ଗୁଡ଼ିକ ଆମେ ମୁଖସ୍ଥ କରି, କଣ୍ଠସ୍ଥ କରି, ଉଦରସ୍ଥ କରି ପରୀକ୍ଷା ଖାତାରେ ଲେଖିଦେଇ ଆମେ ଖୁବ୍ ନମ୍ବର ଆଣିବା ଯଦି ଏହା ହୁଏ ଏବଂ ଏହାର ପ୍ରାକ୍ଟିକାଲି ଆମେ ଛନ୍ଦ ଭିତରକୁ ଯିବା ନାହିଁ, ତାହାର ଗାୟନ ଶୈଳୀ ପଦ୍ଧତିକୁ ଜାଣିବା ନାହିଁ, ତେବେ ନିଶ୍ଚିତ ଭାବରେ ସାହିତ୍ୟ ଶିକ୍ଷା ଅପୂର୍ଣ୍ଣାଙ୍ଗ ରହିଯିବ। ବିଶେଷ କରି ଏହା କ୍ଷୋଭର ବିଷୟ। ଆଜିକାଲି ଏଇଭଳି ଭାବରେ ଅନେକ ପ୍ରଚଳନ ହେଉଛି, କେବଳ ପରୀକ୍ଷା ପଦ୍ଧତି ପାଇଁ ଆମେ ଏହାକୁ ଘୋଷି ଦେଉଛେ। ତେଣୁ ଆମେ ଏହାକୁ ଆଲୋଚନା କରିବା। ଯେଉଁ ମା ମା ବୋଲି କେତେ ମୁଁ ଖୋଜିଲି, ମାକୁ ପାଇଲି ନାହିଁ, ଭାଇ ଭାଇ ବୋଲି କେତେ ମୁଁ ଡାକିଲି, ନଦେଲେ ଉତ୍ତର କେହି। କୁହାଯାଇଛି ମା ମା ବୋଲି କେତେ ମୁଁ ଖୋଜିଲି, ମାକୁ ପାଇଲି ନାହିଁ। ଏହା ଗୋଟିଏ ପଦ ଏବଂ ଏହାର ଅକ୍ଷର ସଂଖ୍ୟା 20। ଏବଂ ପରବର୍ତ୍ତୀ ଅବସ୍ଥାରେ କୁହାଯାଇଛି ଭାଇ ଭାଇ ବୋଲି କେତେ ମୁଁ ଡାକିଲି, ନଦେଲେ ଉତ୍ତର କେହି। ଏହା ମଧ୍ୟ 20 ଅକ୍ଷର ବିଶିଷ୍ଟ କୁହାଯାଇଛି। ଦୁଇ ପାଦରେ ଏକ ପଦ ହୁଏ। ଏବଂ ଆମେ ଏଇ ଯେଉଁ ଛନ୍ଦରେ ଏହାକୁ ଆମେ ଗାୟନ କଲେ ମା ମା ବୋଲି, ଏଠାରେ ଯତିପାତର ନିୟମ ରଖାଯାଇଛି। ଏଇ ଯେଉଁ ଗାରଟି ଆମେ ଦେଇଛେ ଏହା ହେଉଛି ଯତିପାତର ନିୟମ। ମା ମା ବୋଲି କେତେ ମୁଁ ଖୋଜିଲି, ଏଠାରେ ମଧ୍ୟ ଏକ ଗାର ଦିଆଯାଇଛି। ମାକୁ ପାଇଲି, ଏଠାରେ ମଧ୍ୟ ଏକ ଗାର ଦିଆଯାଇଛି ଯତିପାତର ନିୟମ ଅନୁଯାୟୀ ନାହିଁ। କୁହାଯାଇଛି ପ୍ରତ୍ୟେକ ପାଦ ଦୁଇ ଅକ୍ଷର, ପ୍ରତ୍ୟେକ କୁହାଯାଇଛି ପ୍ରତ୍ୟେକ ପାଦ 20 ଅକ୍ଷର ବିଶିଷ୍ଟ ଏବଂ ଦୁଇ ପାଦରେ ଏକ ପଦ। ଏବଂ ଏହାର ଯତିପାତର ନିୟମ କୁହାଯାଇଛି ଷଷ୍ଠ, ଦ୍ୱାଦଶ, ଅଷ୍ଟାଦଶ ଏବଂ ବିଂଶ, ଯାହାକୁ ଆମେ କହୁଛେ 20। ଅର୍ଥାତ୍ ଏହାର 6, 12, 18 ଏବଂ ଶେଷ ତଥା 20 ଅକ୍ଷର ଉପରେ ଯତିପାତ ହେଉଥାଏ। ଠିକ୍ ଏହାକୁ ଆମେ କହୁ ବଙ୍ଗଳା ଶ୍ରୀ ଛନ୍ଦ। ନିଶ୍ଚିତ ଭାବରେ ଆମେ ଗାଉଥିଲେ ମା ମା ବୋଲି କେତେ ମୁଁ ଖୋଜିଲି, ମାକୁ ପାଇଲି ନାହିଁ, ଭାଇ ଭାଇ ବୋଲି କେତେ ମୁଁ ଡାକିଲି, ନଦେଲେ ଉତ୍ତର କେହି। ପ୍ରତ୍ୟେକ ପାଦର ଷଷ୍ଠ, ଦ୍ୱାଦଶ, ଅଷ୍ଟାଦଶ ଏବଂ ଶେଷ ଅକ୍ଷର ଉପରେ ଯଥାକ୍ରମେ ଯତିପାତ ହେଇଥାଏ। ଏହା ହେଉଛି ବଙ୍ଗଳାଶ୍ରୀ ଛନ୍ଦର ନିୟମ। ଏହାକୁ ମଧ୍ୟ ଆମେ ଆଉ ଏକ ସ୍ୱରରେ ମଧ୍ୟ ଏହି ବଙ୍ଗଳାଶ୍ରୀ ଛନ୍ଦକୁ ଏଇ ଅକ୍ଷର ଯତିପାତ ନିୟମ ଅନୁସାରେ ମଧ୍ୟ ଗାଇପାରିବା, ଯେମିତି କୁହାଯାଇଛି। ତୃତୀୟ ଛନ୍ଦ ମଥୁରା ମଙ୍ଗଳର କଂସର ଚିଟାଉ ନନ୍ଦରାଜାଙ୍କ ପ୍ରତି ଯେଉଁ କୁହାଯାଉଛି, ଲେଖିଅଛି କଂସ ହୋଇ ମହାରୋଷ, ଆରେ ଗୋପପତି ନନ୍ଦ, ଆଜ୍ଞା ପ୍ରମାଣେ ତତ୍କାଳେ ଆସିବୁ, ନୋହିଲେ ଛେଦିବି ସ୍କନ୍ଧ। ଏହା ମଧ୍ୟ ବଙ୍ଗଳାଶ୍ରୀ ଛନ୍ଦ ନିୟମରେ ରଚିତ ହୋଇଛି। ଆହୁରି ମଧ୍ୟ ଆମେ ଗାଇପାରିବା ବା ଗୋବିନ୍ଦ ଚନ୍ଦ୍ର, ଯେଉଁ କୁହାଯାଉଛି ଟୀକା ଗୋବିନ୍ଦ ଚନ୍ଦ୍ର, ଯଶୋବନ୍ତ ଦାସଙ୍କ ସୁନ୍ଦର ରଚନା ଏବଂ ଷୋଡ଼ଶ ଶତାବ୍ଦୀରେ ଏହି ମହାନ କବିଙ୍କର ଏହି ସୁନ୍ଦର ରଚନାକୁ ମଧ୍ୟ ଆମେ ବଙ୍ଗଳାଶ୍ରୀ ଛନ୍ଦରେ ଗାଇପାରିବା। କବିତାରେ କରୁଣତା ଭରି ରହିଛି। କୁହାଯାଇଛି ପକାଇ ଆସିବେ ମଶାଣି ଭୂଇଁରେ, ଦୁଆରେ ଦେବେ ଗୋବର, ମଲା ଗଲା ବୋଲି ଦିଘଡ଼ି କାନ୍ଦିବେ, କେହି ନ ଯିବେ ସଙ୍ଗର। ଠିକ୍ ସେଇଭଳି ଭାବରେ ମଧ୍ୟ ଆମେ ଗାଇପାରିବା ମା ମା ବୋଲି କେତେ ମୁଁ ଖୋଜିଲି, ମାକୁ ପାଇଲି ନାହିଁ, ଭାଇ ଭାଇ ବୋଲି କେତେ ମୁଁ ଡାକିଲି, ନଦେଲେ ଉତ୍ତର କେହି। ଏଇଭଳି ଭାବରେ ଆମେ ଓଡ଼ିଆ ସାହିତ୍ୟରେ ଆହୁରି ଅନ୍ୟାନ୍ୟ ଅନେକ କବିତା ଯାହାକୁ ଆମେ ବଙ୍ଗଳା ଶ୍ରୀ ଛନ୍ଦରେ ମଧ୍ୟ ଗାଇପାରିବା। ଏହା ହେଉଛି ବଙ୍ଗଳା ଶ୍ରୀ ଛନ୍ଦର ନିୟମ। ଏବଂ ଆଉ ଥରେ କହିଦେଉଛି, ଏହା ଦୁଇ ପାଦରେ ଏକ ପଦ ଏବଂ ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା 20 ଏବଂ ପ୍ରତ୍ୟେକ ପାଦର ଷଷ୍ଠ, ଦ୍ୱାଦଶ, ଅଷ୍ଟାଦଶ ଏବଂ ଶେଷ ବା ବିଂଶ ଅକ୍ଷର ଉପରେ ଯଥାକ୍ରମେ ଯତିପାତ ହେଉଥାଏ। ଏହା ହେଉଛି ବଙ୍ଗଳା ଶ୍ରୀ ଛନ୍ଦର ନିୟମ। ଧନ୍ୟବାଦ।